ହ୍ୟାଲୋ ଗାଇସ୍, ବର୍ତ୍ତମାନ 5ଟା ବାଜି 30 ମିନିଟ୍ ହେଇଯାଇଛି। ଆଜି ହେଉଛି କାର୍ତ୍ତିକ ମାସ ଡଙ୍ଗା ଭସା। ତ ଫ୍ରେଣ୍ଡସ୍, ଯିବା ଆମ ଯୋରନ୍ଦା ଗାଁ ପୋଖରୀ ଦେଖିବା ଡଙ୍ଗା ଭସା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା।
କାଲି କାଳିଆ ଡଙ୍ଗା ଭସା ୟୁଟ୍ୟୁବରେ ଛାଡ଼ିବୁ ହେଲା।
ସୋ ଫ୍ରେଣ୍ଡସ୍, ମହିମାଗାଦି ମନ୍ଦିର ଗାଦି ମନ୍ଦିରକୁ ଲାଗି ରହିଥିବା ଏହି ପୋଖରୀ, ଗ୍ରାମ ପୋଖରୀରେ ଆଜି ଡଙ୍ଗା ଭସେଇଛନ୍ତି ସମସ୍ତେ ଗ୍ରାମବାସୀ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠାରେ ଡଙ୍ଗା ଭସା ଆମର ହେଇଛି। ଏଇ ପୋଖରୀର ନାଁ ରହିଛି ନଡ଼ିଆ ପୋଖରୀ। ତ ଫ୍ରେଣ୍ଡସ୍, ମଠକୁ ଭକ୍ତମାନେ ଆସିଲେ ଏଇଠାରେ ମୁଣ୍ଡନ କରି ଏଇଠାରେ ସ୍ନାନ କରନ୍ତି। ଏ ରହିଛି ଆମ ଗାଁ ପୋଖରୀ। ତ ଫ୍ରେଣ୍ଡସ୍, ଆଜି ରହିଛି ପବିତ୍ର ଦିନ ଡଙ୍ଗା ଭସା। ତ ଫ୍ରେଣ୍ଡସ୍, କାର୍ତ୍ତିକ ମାସ ଡଙ୍ଗା ଭସା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଗ୍ରାମର ସମସ୍ତ ଭାଇ ଭାଉଜ, ମା ମାଉସୀ ଏବଂ ଛୋଟ ଛୁଆଙ୍କୁ ନେଇ ସମସ୍ତେ ଆସିଛନ୍ତି ଡଙ୍ଗା ଭସେଇ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ରହିଛି ବିରାଟ ବଡ଼ ପୋଖରୀ। ଏଇଠାରେ ଭକ୍ତମାନେ ଆସି ସ୍ନାନ କରନ୍ତି ମାଘ ମାସ ଟାଇମ୍ରେ। ତ ଫ୍ରେଣ୍ଡସ୍, ମାଘ ମାସ ଆଉ କିଛି ଦିନ ରହିଛି ବାକି। ତ ଫ୍ରେଣ୍ଡସ୍, କିଛି ମାସ ତାପରେ ଯୋରନ୍ଦା ମାଘମେଳା, ପ୍ରସିଦ୍ଧ ମାଘମେଳା ଆପଣମାନେ ମୋ ଚ୍ୟାନେଲରେ ପାଇପାରିବେ। ତ ଫ୍ରେଣ୍ଡସ୍, ରହିଛି ଆଜିର କାର୍ତ୍ତିକ ମାସର ଭିଡ଼ିଓ ଡଙ୍ଗା ଭସା। ତ ଫ୍ରେଣ୍ଡସ୍, ଇଏ ଥିଲା ଏଇ ବର୍ଷର କାର୍ତ୍ତିକ ମାସ 2022ର ଲାଷ୍ଟ ଡଙ୍ଗା ଭସା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ରହିଛି ଆମ ଗାଁର ଡଙ୍ଗା ଭସା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲୋକାଲ ଲୋକ ଯିଏ ଅଛ, ଯୋରନ୍ଦା ଲୋକ, ତ ନିଶ୍ଚିନ୍ତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ତ ଫ୍ରେଣ୍ଡସ୍, ଆଜି ରହିଛି ଡଙ୍ଗା ଭସାର ଦିନ। ତ ଫ୍ରେଣ୍ଡସ୍, ମୋର ବାକି ରହିଯାଇଛି ଚତୁର୍ଦ୍ଦଶୀ ଭିଡ଼ିଓ। ତ ଫ୍ରେଣ୍ଡସ୍, ସେ ଭିଡ଼ିଓ ବି ପାଇପାରିବେ। ତ ଫ୍ରେଣ୍ଡସ୍, ଆଉ କିଛି ଟାଇମ୍ ଲାଗିବ ଏଡ଼ିଟିଂ ପାଇଁ। ସୋ ଆଜି ପାଇଁ ଏତିକି। ଗୁରୁ ମହିମା ଅଲେଖ।